ମୋ କଲିଜା, ଆଉ ଗୋଟେ କଲିଜା ମୋର ତଳେ ଅଛି, ବବଲୁ। ଆଶା କରିବି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସାନ ଭାଇମାନଙ୍କ ଉପରେ ଏମିତି ଥାଉ। ଆମର ହାଇଦର ନାଟକର ସେ ଯୋଉ ଡାଇଲଗଟା ଦେଖ କଣ ହଉଛି।
ହ୍ୟାଲୋ।
ଆଜ୍ଞା, ମତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ତା ନହେଲେ ସେମାନେ ମତେ ମାରିଦେବେ।
ତୁ ସିଧା ଉପରକୁ ଯିବୁ ହରାମଜାଦା।
କିନ୍ତୁ କାହିଁକି, କଣ ପାଇଁ?
ଜାଣିନୁ? ହଁ, କେମିତି ଜାଣିବୁ? ହେଲେ ମୁଁ ତୋତେ ଠିକ ଚିହ୍ନିଛି। ତୁ ହଉଛୁ ସେଇ ଟୋକା, ମୋ ଗ୍ୟାଙ୍ଗର 10ଟା ଟୋକାକୁ ମାରି ମେଡିକାଲ ପଠେଇଥିଲୁ।
ଆଜ୍ଞା, ସେମାନେ ଭୁଲ କରିଥିଲେ।
ତୁ କିଏ ବେ? ଭୁଲ ଠିକର ବିଚାର କରୁ। ତୁ କିଏ? ହାଇକୋର୍ଟ ନା ସୁପ୍ରିମକୋର୍ଟର ବିଚାରପତି?
ନାଇଁ, ମୁଁ ସେମିତି କେହି ନୁହଁ। ହେଲେ ସେମାନେ ରାସ୍ତା ଉପରେ ବସି ଝିଅମାନଙ୍କୁ କମେଣ୍ଟ କରୁଥିଲେ, ଖରାପ ବ୍ୟବହାର କରୁଥିଲେ।
ଯା ଶଳା, ଟୋକା ଗୁଡାକ ଝିଅ ଦେଖିଲେ ଆଣ୍ଠେଇବେ, କାଖ ହେଇଯିବେ, ଗେଲ ହେବେ, ଦରକାର ପଡ଼ିଲେ ଟେକି ନେଇ ରେପ୍ କରିଦେବେ। ଯିଏ ନୀରବ ରହିଲା ସେ ବଞ୍ଚିଯିବ, ଯିଏ ଫଡ଼ଫଡ଼ ହେଲା ଉପରକୁ ଗଲା। ତୋର କାଇଁ ଫାଟୁଛି?
କାହିଁକି ନା ହାଇଦର ବି କୋଉ ମାର ପୁଅ, କୋଉ ବହେନର ଭାଇ, କୋଉ ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ। ହାଇଦର ନାରୀ ଜାତିକି ସମ୍ମାନ କରେ ଆଜ୍ଞା, ଆଉ ସେ ନାରୀ ଜାତିକି ଅସମ୍ମାନ କରେ, ତା ଘର ସାମ୍ନା କବାଟ ଦେଇ ପଶିକି ପିଟେ, ସେଇ ସାମ୍ନା କବାଟ ଦେଇକି ଆସେ।
ଏ ହାଇଦର, ଚିହ୍ନିଛୁ?
ଅପୁ, ଚିହ୍ନିଛୁ? ଆବେ ବଲ୍ ପକେଇବା ଆଗରୁ ଆଗେ ଦେଖ ତୋ ସାମ୍ନାରେ କିଏ ଠିଆ ହେଇଛି। ବିରାଟ କୋହଲି। ଧନ୍ୟବାଦ, thank you.
Thank you.